ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଜିରାଙ୍ଗ ବୁଦ୍ଧିଷ୍ଟ ମନେଷ୍ଟ୍ରି। ତ ବର୍ତ୍ତମାନ ମୁଁ ଯାଉଛି ଖସଡ଼ା ୱାଟରଫଲ୍, ଯେଉଁଟାକି ଏଇଠାରୁ ପାଖାପାଖି 5 କିଲୋମିଟର ଡିଷ୍ଟାନ୍ସରେ ରହିଛି।
ଖସଡ଼ା ଜଳପ୍ରପାତ ମାତ୍ର 3 କିଲୋମିଟର। ତ ଚାଲୋ ଖସଡ଼ା ଜଳପ୍ରପାତ। ରାସ୍ତା ବି ପୁରା ସୁପର ହେଇଛି ଆଉ ଚାରି ସାଇଡ଼ରେ ପାହାଡ଼। ଅନଙ୍ଗପୁର। ତ ବର୍ତ୍ତମାନ ଆମେ ଅଛୁ ଅନଙ୍ଗପୁରରେ। ମଇଁଷିମାନେ ପୁରା ରାସ୍ତା କଭର କରି ଚାଲିଛନ୍ତି। ଓ ଖସଡ଼ା ଜଳପ୍ରପାତ ଏଟା ଲିଭି ବି ଗଲାନି ଆଉ ରାସ୍ତା ବି ମସ୍ତ। ଏ ରାସ୍ତାଟା ଟିକେ କରିଦେଲେ କ'ଣ ହେବ, ଏତେ ମାତ୍ରାରେ ଲୋକ ଆସୁଛନ୍ତି କିନ୍ତୁ ରାସ୍ତାଟା ଟିକେ, ମାତ୍ର 2 କିଲୋମିଟର ରାସ୍ତା, ସେଇଟା ବି ଏତେ ଖରାପ। କେତେ ଟଙ୍କା ଗୋଟେ? କେତେ? 10। ତ ଖସଡ଼ା ୱାଟରଫଲ୍କୁ ଏଣ୍ଟ୍ରି କରିବା ପାଇଁ ଏଠି ଗୋଟେ ଛୋଟ ଇଏ କରାହେଇଛି, ଯେଉଁଟାକି 10 ଟଙ୍କା ଲାଗୁଛି ବାଇକ୍ ପାଇଁ। କାର୍ ପାଇଁ ମେ ବି ଅଧିକ ଥିବ, ବାଇକ୍ ପାଇଁ 10 ଟଙ୍କା। ଆଉ ଫାଇନାଲି ଆମେ ଆସି ପହଞ୍ଚିଗଲେ ଖସଡ଼ା ୱାଟରଫଲ୍କୁ। ତ ବର୍ତ୍ତମାନ ମୁଁ ଅଛି ଖସଡ଼ା ୱାଟରଫଲ୍ରେ ଆଉ ପଛପଟେ ଆପଣମାନେ ଦେଖିପାରୁଛନ୍ତି ଖସଡ଼ା ୱାଟରଫଲ୍। ତ କିଛି ଏଇ ଟାଇପ୍ର ରହିଛି ଭ୍ୟୁ। ଆଉ ନଦୀର ସେପଟେ ରହିଛି ଏକ ମନ୍ଦିର, ଯେଉଁଟାକି ଶ୍ରୀରାମଙ୍କ ମନ୍ଦିର ବୋଲି ମୁଁ ଶୁଣିଥିଲି ଆଗରୁ। ଏମିତି ରହିଛି କିଛି ଭ୍ୟୁ। ବର୍ତ୍ତମାନ ମୁଁ ଖସଡ଼ା ୱାଟରଫଲ୍ରୁ ବାହାରିକି ଯାଉଛି। ଆଉ ଖସଡ଼ା ୱାଟରଫଲ୍ର ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ।
ଆଉ ଯଦି ପ୍ରଥମ ଥର ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ତୁରନ୍ତ ମିଳିଯିବ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ଟାଟା, ବାଏ ବାଏ।